ଜିନ୍ଦାବାଦ। ପ୍ରଭାସ ନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭେଙ୍କଟ ନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାଟପଡ଼ାର ଯୁବ ବିଜେଡି ଜିନ୍ଦାବାଦ। ପ୍ରଭାସ ନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ଟିକେ ଆଗରୁ ଉଠ, ଆଗ ଗୋଟେ।
ଇଏ ଭାଇ ଖାଲି
ତମେ କାହିଁକି ଆଗରୁ ଉଠୁଛ?
ଅଛି, ସେ ଏଇ ଦରକାର ନାହିଁ ପାଣି। ହଁ, ପାଣି ଦରକାର ନାହିଁ, ବର୍ଷା ପାଣି।
ଇଏ ଆଇଛନ୍ତି ଗୋଟିଏ ଗଛ ଲଗେଇବା, ତାଙ୍କୁ ଦିଅ ସବୁ ଗଛ।
ଦିଲ୍ଲୀ ଭାଇ, ଏ ଭାଇ, ଫଟୋ ଦିଲ୍ଲୀ ଭାଇ, ସବୁ ଗଛ ମଉସା ଲଗେଇବ।
ଦିଲ୍ଲୀ ଭାଇ, ଏଇଥିପାଇଁ ଦିଲ୍ଲୀ ଭାଇ, ଦିଲ୍ଲୀ କହୁଛ।
ଦଳର 25 ବର୍ଷ ପୂର୍ତ୍ତିରେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଦଳ ତରଫରୁ, ବିଜୁ ଜନତା ଦଳ ତରଫ, ଯୁବ ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ରହୁଛି। ସେହି ପ୍ରକାରାନ୍ତରେ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦୋଳଣ୍ଡଠାରେ, ଭାଟପଡ଼ା ପଞ୍ଚାୟତର ଦୋଳଣ୍ଡଠାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କଲୁ। ଏଥିରେ ଜିଲ୍ଲା ପରିଷଦ ମେମ୍ବର ଯିଏ ସିଏ ଅଛନ୍ତି, ଏନ୍ଏସିର ଚେୟାରମ୍ୟାନ୍ ମହୋଦୟ ବି ଉପସ୍ଥିତ ଅଛନ୍ତି। ଏବଂ ଆଜି ଏ ଶୁଭାରମ୍ଭ କରି ଏ ମେସେଜ ବିଜୁ ଯୁବ ଜନତା ଦଳ ଦେବାକୁ ଚାହୁଁଛି, ଆଗାମୀ ଦିନରେ ଓଡ଼ିଶାକୁ ସବୁଜ ସୁନ୍ଦର କରିବା ସହିତ ଓଡ଼ିଶାର ଲୋକମାନଙ୍କର ଯେଉଁ ଆଜି ଯେଉଁ ବିଭିନ୍ନ ପ୍ରକାର ଡିଜିଜ୍ ଆସୁଛି, ବୃକ୍ଷ ହିଁ ଏହାର ସବୁଠୁ ବଡ଼ ସମାଧାନ। ସେ ପାଇଁ ସମସ୍ତଙ୍କୁ ମେସେଜ ଅଛି, ସମସ୍ତେ ବୃକ୍ଷରୋପଣ କରନ୍ତୁ, ନିଜ ଘରେ ବି ଲଗାନ୍ତୁ, କମ୍ୟୁନିଟି ସ୍ପେସ୍ରେ ଲଗାନ୍ତୁ। ଏ ମେସେଜକୁ ନେଇକି ଆଜି ବିଜୁ ଯୁବ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଆରମ୍ଭ କଲା। ସେ ପାଇଁ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏ ମେସେଜକୁ ସେମାନେ ଗାଁ ଗାଁରେ, ଘରେ ଘରେ ପହଞ୍ଚାନ୍ତୁ। ଇଏ ହେଉଛି ଆଜି ଦିନରେ ନିଷ୍ପତ୍ତି।
ଆଉ ଆମର ଓଡ଼ିଶାର ବିଜୁ ଜନତା ଦଳକୁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଚାନ୍ଦବାଲି ବିଜୁ ଯୁବ ଜନତା ତରଫରୁ ଆଜି ଭାଟପଡ଼ା ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମର ଗୋଟିଏ ଲକ୍ଷ୍ୟ, ଆମେ କେମିତି ଅଧିକରୁ ଅଧିକ ଗଛ ଲଗେଇବୁ ସବୁ ପଞ୍ଚାୟତରେ ବୁଲିକି। ଯେତେ ପଞ୍ଚାୟତରେ ଆମେ ସବୁ ସିଡ୍ୟୁଲ୍ କରିଛୁ, ଆମେ କାଲି ଭିତରେ ସିଡ୍ୟୁଲ୍ ଆପଣ ଦେଇଦେବୁ। ଆଉ ପ୍ରତି ପଞ୍ଚାୟତରେ ଆମେ ଆଜିଠାରୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ବ୍ଲଡ଼ କ୍ୟାମ୍ପ ମଧ୍ୟ କରିବୁ। ଏଇ ବିଜୁ ଜନତା ଦଳ ତରଫରୁ ଚାନ୍ଦବାଲି ବ୍ଲକରୁ ଆଜିଠାରୁ ଆରମ୍ଭ ହେଲା। ଏ ଭାଟପଡ଼ା ପଞ୍ଚାୟତରେ ଆମେ ଏବେ ଅଛୁ ଏବଂ କାଲିଠାରୁ ଅଦର ପଞ୍ଚାୟତରେ ଆରମ୍ଭ ହେବ।